କିଏ ବାବା ମାମାକୁ ଭିଡ଼ିବ ନା ମାମା ବାବାକୁ ଭିଡ଼ିବ?
ନା, ଭିଡାଭିଡି ହବ ଦାନ୍ତରେ, ଦାନ୍ତ ମାନେ ମାଟି ହାଣ୍ଡି ମଟନ। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଆଉ ବହୁତ ମଜା ନେବେ।
ଆଜି ଆମର ହେଇଛି ଉଷୁନା ଭାତ ଆଉ କାକୁଡ଼ି ଦହି ସାଲାଡ୍ ହେଇଛି। ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ମାଛ, ପିଆଜ, ଆଉ ଏଇଟା ହେଉଛି ଖାସ୍ ମାଟି ହାଣ୍ଡି ମଟନ୍।
ଆଉ ଆମର ଏଇଟା ହେଉଛି ଏକ୍ସଟ୍ରା ଗ୍ରେଭି।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଟି ହାଣ୍ଡି ମଟନ୍ କେମିତି ତିଆରି ହେଇଛି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭାତ ଆଉ mutton. Jimita, you are ready?
ହଁ, ମୁଁ ready.
Ready, 1, 2, 3, go, start.
Super, ବଢ଼ିଆ ହେଇଛି।
ମଟନ ମାଟି ହାଣ୍ଡିରେ ତିଆରି ହେଇଛି, ମୋ ନାନୀ ତିଆରି କରିଛି। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ପତ୍ରରୁ ସବୁ ସରିବ।
ସୁପର, ବହୁତ ବଢ଼ିଆ। Thank you ନାନୀ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ବହୁତ ଗରମ ଅଛି।
ଚର୍ବି।
ବହୁତ ଗରମ ବି ହଉଛି। ତମର ଆଉ ସିଲାଇ?
ହୁଁ। ଆଜି ମୁଁ କିଛି କହିବିନି ସାଙ୍ଗମାନେ, ମୁଁ ସବୁବେଳେ ହାରୁଛି।
ଯାଇଛି ଆଜି ମୁଁ। ଦେଖନ୍ତୁ, ମୋର ସବୁ ସରିଯାଇଛି, ଆଉ କିଛି ନାହିଁ।
ଏ ତମର ଲଙ୍କା ଅଛି।
ଲଙ୍କା, ଏ ଲଙ୍କା ଏ ଗୋଟେ ତୋର ନାହିଁ କି?
ମୋ ନାହିଁ।
ନା ନା, ଲଙ୍କା କ'ଣ ରହିଲେ ମୁଁ ହାରିବି?
ମନେ ପଡୁଛି, ଗୋଲିଆ ବି ଏମିତି ଥରେ ହାରିଥିଲା, ସିଏ ବି ଲଙ୍କା ଛାଡିଥିଲା।
ଏ ଭାଇ, ଇଏ ଚିଟିଂ, ତୁ ସବୁବେଳେ ଚିଟିଂ।
ଚିଟିଂ ମୁଁ କରିନି। ମୁଁ ଲଙ୍କା ଦି ମୋର ଦେଖ, ମୋର କିଛି ବି ନାହିଁ।
ସାଙ୍ଗମାନେ, ଏଇ ଖଣ୍ଡିଏ ଲଙ୍କା ରହିଯାଇଛି, ସେଥିରେ ମତେ କହୁଛି ତମର ଲଙ୍କା ରହିଯାଇଛି, ତମେ ହାରିଯାଇଛ।
କଷ୍ଟ।
ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଲଙ୍କାଟା କେବଳ ରହି
ଗୋଲିଆ ବି ଏମିତି ଥରେ ହାରିଥିଲା, ସିଏ ବି ଲଙ୍କା ଛାଡ଼ିଥିଲା, ସିଏ ବି ସେଇ ଲଙ୍କା ଖାଇଥିଲା। ତ ମୁଁ ସେ ଭୁଲ ଆଉ କରିବିନି, ସେଇ ଜିନିଷ ଆଉ ଦେବିନି ମୁଁ। କିନ୍ତୁ ଜିନିଷ ଦେବି, କିନ୍ତୁ ବହୁତ କଷ୍ଟ ହବ ତାକୁ।
ଠିକ୍ ଅଛି, ତ ପୁଣି ଥରେ ମୁଁ ଆଜି ହାରିଯାଇଛି। ଆଉ କ'ଣ କରିବି, ମୁଁ ସବୁବେଳେ ତ ହାରିବି ବୋଧେ ଲାଗୁଛି। ଚିଟିଂ କରି ଜିତୁଛି ସିଏ। ଠିକ୍ ଅଛି।
ଚିଟିଂ କଣ କଲି? ତମେ ଲଙ୍କା ଖାଇଲନି, ମୁଁ ଚିଟିଂ କଣ କଲି?
ହଁ ହଉ, ମୁଁ ହାରିଛି। ଚାଲନ୍ତୁ ଯିବା ପନିଶମେଣ୍ଟ ସେକ୍ସନ।
ଝିଅ, ପନିଶମେଣ୍ଟଟା ଆଣେ।
ଇଏ ନିଅ।
ଏ ଝିଅ ପୁଣି ପନିଶମେଣ୍ଟ?
କାନ୍ଦିଲେ କଣ?
କ'ଣ ଆଣିଥିବ, କଞ୍ଚା ମାଛ କି ଚିକେନ କି ମାଛ କି ମଟନ, କ'ଣ କଞ୍ଚା ଆଣିଥିବ ଆଉ ତାର ତ ସେମିତିଆ ଇଏ ଆଉ। ହଉ, ଦେଖିବା ସାଙ୍ଗମାନେ।
ଝିଅ ମତେ ଆଜି କହିଲା, ମାମା, ତୁ ବହୁତ କଷ୍ଟ କରିବୁ, ବହୁତ ଖାଇବୁ, ତୁ ହିଁ ଜିତିବୁ। ମୁଁ ବାବାଙ୍କ ପାଇଁ ପୁରା ସରପ୍ରାଇଜ ପନିଶମେଣ୍ଟ ରଖିଛି।
ଦେଖିବା କ'ଣ ସରପ୍ରାଇଜ ପନିଶମେଣ୍ଟ ରଖିଛି ଆଜି। ଯଦି କ'ଣ ରଖିଥିବ ଝିଅ, ତ ବେଳା ଖରାପ। ସାଙ୍ଗମାନେ ଦେଖନ୍ତୁ, ଇଏ କ'ଣ କଞ୍ଚା ଚୁନା ମାଛ ରଖିଛି। କଞ୍ଚା ଭାଜିକି ହେଲେ ଆଣିଥାନ୍ତା, କଞ୍ଚା ଚୁନା ମାଛ।
ଝିଅ, ତତେ ଆଉ କିଛି ମିଳୁନାହିଁ, ଖାଲି କଞ୍ଚା ଚିଙ୍ଗୁଡ଼ି।
ପୁଣି କେଜାଇ ରଖିଛି, 1, 2, 3, 4, 5ଟା ଦେଖନ୍ତୁ।
ପାଞ୍ଚଟା ପୁଣି।
ମୁଁ ଆଉ ଖାଇବି ନା ଗୋଟାଏ ଖାଉଛି? ଗୋଟାଏ ଖାଉଛି ମିତା।
ନା ନା ନା, ସବୁ ଖାଇବାକୁ ପଡିବ।
ମାନେ କ୍ଷମା କର, ଦୟା କର।
ପନିଶମେଣ୍ଟରେ ଦୟା କି କ୍ଷମା ନାହିଁ।
ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏକାଥରେ ଧରିଛି, କିଛି ଆଉ ରଖିବିନି, ଏକାଥରେ ସବୁ କିଛି ଏକା ଝାଡ଼ିଦେବି ଆଉ।
ଇଲୋ ମାଲୋ।
ଦେଖ ସାଙ୍ଗମାନେ, ଏକା ଝାଡ଼ି ଦେଉଛି, ଝାଡ଼ିଲେ ଦେଖାଯିବ, ଝାଡ଼ିଲେ ଦେଖାଯିବ। ମୁଁ ଗଳ ଗଳା ଗଳ ଗଳା।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ଭିଡ଼ିଓଟା କେମିତି ହେଇଛି, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଦୟାକରି କମେଣ୍ଟ କରି କହିବେ କେମିତି ହେଇଛି।
ମୁଁ ଆଉ ରହିପାରିବି ନାହିଁ।
ରହିଲି, ଜୟ ଜଗନ୍ନାଥ।
ମାମୁଁ ଆମର ପଳେଇଲେଣି ସେଇଟା ପୁରା ବାନ୍ତି ଉଛାଳ କରିକିରି। କ'ଣ କରିବା, ଖାଲି ବାନ୍ତି ଉପରେ ବାନ୍ତି କରିଚାଲିଛନ୍ତି। ଆଉ ଏଠି କଞ୍ଚା ଦବ ବୋଲି ପୁରା ଖୁସି।
ମୁଁ ସବୁବେଳେ କଞ୍ଚା ଦେବି।
ଆଉ ଯାହା ହଉ ସାଙ୍ଗମାନେ, ମୁଁ ଖାଇବାକୁ ବସିନି। ମୁଁ ଖାଇବାକୁ ବସିଥିଲେ ଏଇକିନା ମୋ ଅବସ୍ଥାଟା ପୁରା ଢିଲା ହେଇସାରନ୍ତାଣି। ଏଠି ଆମର ମାଇଁ ଜିତି ହେଇଛନ୍ତି, ପାଗଳ ହେଇଗଲେଣି ଜିତିକିରି, କିଛି ସବୁ ସାରି ଦେଇଛନ୍ତି। ଆକ୍ଚୁଆଲି ଆଉ ଗୋଟେ କଥା କ'ଣ, ଏଠି ଗୋଟେ ଲଙ୍କା ଛଡ଼ା ହେଇଛି। ୟା ତଳେ ଯଦି ଆମେ ଉଠେଇବା, ତଳଟା ଯଦି ଉଠେଇବା, ଏଠି ଗୋଟେ କାକୁଡ଼ିଟେ ରହିଯାଇଛି। ଇରେ, ଏଇଟା କିଏ ଦେଖିନାହାନ୍ତି ଶଳା, କାକୁଡ଼ିଟେ ରହିଯାଇଛି। ସେ ଲଙ୍କା ସକାଶେ ଆଲା। ଯାହା ହଉ ଲଙ୍କାଟା ଖାଇବାକୁ ପାଇଲେନି, ମୁଁ ଲଙ୍କାଟା ଖାଇ ଦେଇଥାନ୍ତି ନହେଲେ। ଆଉ ମାମୁଁଙ୍କର ତ ଛାଡ଼, ଆଉ ବାନ୍ତି ଛାଡ଼ ହେଇ ଘରକୁ ପଳେଇଲେଣି।
ତମେ ହେଇଥିଲେ ଆହୁରି ତମ ଭାଗ୍ୟ ଖରାପ।
ବା ଯାହା ହଉ ମାଛ ଖାଇନେଇ, ମାଛ ଆହୁରି କଞ୍ଚା ମାଛ।
ମଟନ ଦିଆ ହେଇଥାନ୍ତା।
ଜିମି କିନ୍ତୁ ବିଶ୍ୱାସ କର, ଜିମି ଭଳିଆ ମଣିଷ ଏ ସଂସାରରେ କାହାକୁ ମିଳିବ ନାହିଁ ଭାଇ। ଯାହା ହେଉଛି ହଉ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ ଜିମି ଭାଇ, ବାଏ ବାଏ କରିଦିଅ।